ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ନାରାୟଣ ସାହୁ। ଆମର ନିଜ ଗାଁ ହେଉଛି ପାଟପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ପେଣ୍ଠରେ, ଚିକିଟି ପେଣ୍ଠରେ ବେପାର ଟିକେ କରେ। ଆଉ ଆଜି ଆମେ ଜଗା ଉପରେ ବହୁତ ରାଗିଛୁ, କାହିଁକି ନା ସେ ଡାକିବାରେ ବହୁତ ବିଳମ୍ବ କରିଦିଏ। ମାନେ କହୁଛି ସାଥିରେ ମୁଁ ତୋର ଅଛି ବାବା, ଚାଲେ ସାଥିରେ ଚାଲେ, ଲେକିନ୍ ଡାକିବାରେ ଜଗା ପୁରୀକି ଡାକିବାରେ ବହୁତ ବିଳମ୍ବ କରିଦେଉଛି। ମାନେ ଜଗାର କେଉଁରି ଅନୁଭୂତିରେ ଆଉଛି ଜଗା ବିଷୟରେ ଆଉ କେଉଁ ମାନେ କେଉଁଟା ମୁଁ ଅନୁଭୂତିରେ ମୁଁ ଆପଣଙ୍କୁ କହିବି, ମୁଁ ବୁଝିପାରୁନି। ମାନେ ମୋର ସବୁଥିରେ ମାନେ ସେ ଜଗା, ମାନେ ରୋମ୍ ରୋମ୍ରେ ବି ଜଗା ଅଛନ୍ତି। କାହିଁକିନା ଏମିତି ଗୋଟେ ଦିନ ବର୍ଷା ହେଇଗଲା, ମାନେ ମୁଁ ପରିବା ବିକେ, ମାନେ ପରିବା ମାନେ ଗୋଟେ ଗାଡ଼ିରେ ପୁରା ଗାଡ଼ିଟି ଅଛି, ଆଉ ଗୋଟେ ଗାଡ଼ିଟି ପଠେଇଦେଲା ସାହୁକାର। ହେଲେ ମୁଁ କ'ଣ କରିବି ନା, ମୋ ପାଖରେ ଆଉ ସମୟ ନାହିଁ, ମୁଁ ଫୁଟପାଥରେ କରେ। ମାନେ ପୁରା ବର୍ଷା ଏମିତି ହେଉଛି, ମାନେ ଦିନ ସାରା ବର୍ଷା ହେଉଛି। ହେଲେ କହିଲେ କହିବ କାହାକୁ କହିବି ନା, ହେ ଜଗା, ମୁଁ କେମିତି କରିବି ଏଇଠି, କେମିତି ମୋର ଏତେ ଟଙ୍କାର ନଷ୍ଟ ହେଇଯିବ। ଆରେ ତୁ କିଛି ଭାବେନି, ମୁଁ ପରା ପଠେଇବି ତୋ ପାଖକୁ, ଲୋକ ପଠେଇବି, ତୁ ଯା, ମୁଁ ତୋ ସାଥିରେ ଅଛି। ସେମିତି କହିବାରୁ କାଳିଆ ନାମର ଜଣେ ବ୍ୟକ୍ତିକି ପଠେଇଲେ, ଆଉ ସିଏ ବି ବହୁତ ବଡ଼ ଲୋକ। ଆଉ ସିଏ ଆସିଲେ, ମୋତେ ଯେଉଁ ପ୍ରକାର ସାହାଯ୍ୟ କଲେ, ମୁଁ ସେଇ ଦିନଠୁ ଜଗା ମୁଁ କେବେ ବି ଏଇ ଜିନିଷକୁ ଭୁଲି ପାରିବିନି। ଆଉ ଜଗା ମୋ ପ୍ରତି ବହୁତ ମାନେ ସାହାଯ୍ୟ କରିଛି। ଦିନ ଏମିତି ଥିଲା ଖାଇବାକୁ ମୁଠେ ବି ମିଳୁନଥିଲା। ଆଉ 2014 ମସିହାରେ ମୁଁ ଆସିଥିଲି। ଆଉ ଜଗା ଉପରେ ରାଗିବା କାରଣ ହେଉଛି 2014ରୁ ମୋତେ ବହୁତ ବିଳମ୍ବ କରିଦେଲି ଡାକିବା ପାଇଁ। ଆଉ ମୁଁ ଏତିକି ଅନୁରୋଧ କରିବି ଜଗାକୁ, ଜଗା ମୋତେ ଯେତିକି ସାହାଯ୍ୟ କରୁଛନ୍ତି, ମୋତେ ଟିକିଏ ଏତିକି ଅନୁରୋଧ କି ମୁଁ ମୋତେ ମାସକୁ ଥରେ ହଉ ମୋତେ ଜଗା ପାଖକୁ ଆସିବା ପାଇଁ ମୋତେ ଏତିକି ମୁଁ ଅନୁରୋଧ କରିବି କି ଜଗା ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋର ବହୁତ ବହୁତ ଖୁସି ଲାଗିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ବହୁତ ଜୟ ଜଗନ୍ନାଥ ଦେଖନ୍ତି। ମୁଁ ଏତିକି କହିବି, ଜୟ ଜଗନ୍ନାଥ ଟିଭିକୁ ସବୁ ଛୋଟ ବଡ଼ ସବୁ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁକି ଆପଣ ଏଇ ପ୍ରୋଗ୍ରାମ୍ ଚାଲୁ କରିଛନ୍ତି ଆଉ ଲାଇଭ୍ ଟେଲିକାଷ୍ଟ ସିଧା ପ୍ରସାରଣ କରୁଛନ୍ତି। ଆମକୁ ବହୁତ ଖୁସି, ଲାଇଭ୍ଟି ଆମେ ଦେଖିବାକୁ ମିଳୁଛି, ମୁଁ ବହୁତ ଖୁସି। ସମସ୍ତଙ୍କୁ ଆଜ୍ଞା ମୋର ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।